ସେକ୍ଟର 6 ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଦୁଇ ଅଭିଯୁକ୍ତ ଝିରପାଣି ଅଞ୍ଚଳରେ ଛପି ରହିଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଫେରାର ଥିବାବେଳେ ପୋଲିସ ଉପରକୁ ସେମାନେ ପାଲଟା ଫାୟାରିଂ କରିଥିଲେ। ପୋଲିସ ଗୁଳିରେ ଏନକାଉଣ୍ଟର ଶିକାର ହୋଇଛନ୍ତି ଦୁଇ ଅପରାଧୀ। ଦୁଇ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁଇ ଅଭିଯୁକ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁରରେ ବିଜେଡି ନେତାଙ୍କ ଘରକୁ ଗୁଳିମାଡ଼ ହୋଇଛି। ବିନିକାର ସିଙ୍ଗିଜୁବା ଗାଁର ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ ବିଳମ୍ବିତ ରାତିରେ 25 ରାଉଣ୍ଡ ଗୁଳି ମାଡ଼ ହୋଇଥିବା ଜଣାପଡ଼ିଛି। ବିଜେଡି ଯୁବ ସଭାପତି ତଥା ବିନିକା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ହେଉଛନ୍ତି ଅଶୋକ ନନ୍ଦ। କାହାରି ଦେହରେ ଗୁଳି ବାଜିନି। କେବଳ ଘର ଭିତରେ ବାହାରେ ଥିବା ଦୁଇଟି କାରରେ ଗୁଳି ବାଜିଛି ଦୀପ୍ତିରେଖା ନନ୍ଦଙ୍କ ସ୍ୱାମୀ। ବର୍ତ୍ତମାନ ଦେଖିବା କି ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଥିଲେ। କିଏ କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। 50,000 ଟଙ୍କା ନ ଦେବାରୁ ବେକରେ ଛୁରା ମାଡ଼। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଚାଞ୍ଚଲ୍ୟକର ଘଟଣା। ଘର ଭିତରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଘରେ ପଶି ଲୁଟ୍ ଉଦ୍ୟମ ଏବଂ ବେକରେ ଛୁରାମାଡ଼ ହୋଇଛି। ଗୁରୁତର ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସରଳ, ସମନ୍ୱିତ କରିବା ଉଦ୍ଦେଶ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ମିଳିତ ଭାବରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଏସ୍ଓପି ଜାରି କରିଛନ୍ତି। ଭିନ୍ନ ଭିନ୍ନ ପଞ୍ଜୀକରଣ ଆଇନର ବିଭିନ୍ନ ବ୍ୟାଖ୍ୟା କାରଣରୁ ସ୍ପଷ୍ଟ ହେଉଥିବା ଅସ୍ପଷ୍ଟତା ଦୂର କରିବା ପାଇଁ ରାଜ୍ୟବ୍ୟାପୀ ଏକ ସମାନ ପ୍ରକ୍ରିୟା ଅନୁସରଣ ସୁନିଶ୍ଚିତ କରିବା ପାଇଁ ଏହି ଏସ୍ଓପି ପ୍ରଣୟନ କରାଯାଇଛି। ନୂଆ ଏସ୍ଓପି ଅନୁସାରେ ଆପାର୍ଟମେଣ୍ଟ ସମ୍ପର୍କୀୟ ପଞ୍ଜୀକରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରି ରେରା ଆପାର୍ଟମେଣ୍ଟର ପୁନଃ ବିକ୍ରୟ, ପ୍ରି ରେରା ପ୍ରକଳ୍ପରେ ବିକ୍ରୟ ହୋଇନଥିବା ଫ୍ଲାଟ୍ର ପ୍ରଥମ ବିକ୍ରୟ, ତା ସହ ପୋଷ୍ଟ ରେରା ଆପାର୍ଟମେଣ୍ଟ। ପ୍ରତ୍ୟେକ ବିଭାଗ ପାଇଁ ଆବଶ୍ୟକୀୟ ଦଲିଲ ପତ୍ର, ଯାଞ୍ଚ ପ୍ରକ୍ରିୟା, ପଞ୍ଜୀକରଣର ସର୍ତ୍ତାବଳୀ ସ୍ପଷ୍ଟ ଭାବରେ ନୂତନ ଏସ୍ଓପିରେ ନିର୍ଦ୍ଧାରଣ ହୋଇଛି। ପୋଷ୍ଟ ରେରା ଆପାର୍ଟମେଣ୍ଟ କ୍ଷେତ୍ରରେ ପଞ୍ଜୀକରଣ ପୂର୍ବରୁ ଓଡ଼ିଶା ରେରା ପଞ୍ଜୀକରଣ, ତା ସହିତ ଆଇଟିମାନଙ୍କ ସଂଘର ପଞ୍ଜୀକରଣ, ଧାରା 9 ଅନୁସାରେ ଘୋଷଣାପତ୍ରରେ ପଞ୍ଜୀକରଣ, ସାଧାରଣ କ୍ଷେତ୍ର ଏବଂ ସୁବିଧା ହସ୍ତାନ୍ତର ମଧ୍ୟ ବ୍ୟବସ୍ଥା ପାଳନକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମ୍ପୃକ୍ତ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ହିଁ ପଞ୍ଜୀକରଣ ସମ୍ଭବ ହେବ। ନୂଆ ଏସ୍ଓପିରେ ଭୁବନେଶ୍ୱର ମହାନଗର ଅଞ୍ଚଳ, ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳ, ରାଜସ୍ୱ ଉପଖଣ୍ଡ ଅଞ୍ଚଳ ପାଇଁ ପୃଥକ ପୃଥକ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କ ଭୂମିକା ଏବଂ ଦାୟିତ୍ୱ ମଧ୍ୟ ସ୍ପଷ୍ଟ କରାଯାଇଛି। ଏମ୍ସ ଭୁବନେଶ୍ୱରରେ ଅଗ୍ନିକାଣ୍ଡ, ଟଳିଛି ବଡ଼ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ଅଗ୍ନିକାଣ୍ଡ ହୋଇଛି। ନର୍ସିଂ କଲେଜରେ ଚତୁର୍ଥ ମହଲାରେ ଥିବା ଲ୍ୟାବ୍ରେ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଭିଡ଼ ହିଂସା ମାମଲାରେ ପୋଲିସର ଗିରଫଦାରୀ ଭୟ ପୁରୁଷ ଶୂନ୍ୟ ହୋଇଗଲାଣି କଲ୍ୟାଣସିଂହପୁର ଇନ୍ତାଲିଗୁଡ଼ା ଗାଁ। ଏଯାଏ 16 ଜଣଙ୍କୁ ଗିରଫ କଲାଣି ପୋଲିସ। ଆହୁରି 10ରୁ 12 ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଛି। ଜଣେ ଯୁବକ ଯୁବତୀକୁ ପିଲା ଚୋର ଭାବି ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ସଂଘବଦ୍ଧ ଆକ୍ରମଣରେ ଉଭୟ ଯୁବକ ଯୁବତୀ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ ବୋଲି ଜଣାପଡ଼ିଛି। ବିଡିଓଙ୍କ ଚାମ୍ବର ଭିତରେ ହୋଇଥିବା ବିବାଦ, ଚାମେଲିଙ୍କୁ ଦୁର୍ବ୍ୟବହାର ଘଟଣାରେ ହିମାଂଶୁଙ୍କ ସମ୍ପୃକ୍ତି ନେଇ ପୋଲିସ ପ୍ରମାଣ ପାଇଥିଲା। ଏନେଇ ତଥ୍ୟ ପ୍ରମାଣ ପାଇବା ପରେ ପୋଲିସ ହିମାଂଶୁଙ୍କୁ ଗିରଫ କରିଛି। ହିମାଂଶୁ ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ଏ ମାମଲାରେ ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେହିପରି ଘଟଣାରେ ଗିରଫ ହୋଇଥିବା ଚାମେଲିଙ୍କ ଭାଇକୁ ଜାମିନ ମିଳିଛି। ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି, 32 ପ୍ଲଟ୍, 2ଟି ଫାର୍ମ ହାଉସ୍। ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଘରେ ଖୋଳତାଡ଼ ହୋଇଛି। ସରକାରୀ ବାସଭବନରୁ ବାହାରିଛି ପୁଳା ପୁଳା ସୁନା ରୂପା। ସତ୍ୟନାରାୟଣଙ୍କ ସେଠୀଙ୍କ ଘରୁ ମିଳିଲାଣି 5 ଲକ୍ଷରୁ ଅଧିକ କ୍ୟାସ୍। କୋରାପୁଟରେ 2ଟି ଫାର୍ମ ହାଉସ୍, ଜଟଣୀରେ ଫ୍ଲାଟ୍ ଅଛି। ସେହିପରି କୋରାପୁଟର ବୋରିଗାଁରେ 10 ଏକରର ଫାର୍ମ ହାଉସ୍ ରହିଛି। ବୋରିଗାଁରେ ଆଉ 4 ଏକରରୁ ଏକ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ରେ ଲାଗିଛି ଦାମୀ ନୀଳ ଗଛ। ଜୟପୁର ବୋରିଗାଁ କୋଟପାଡ଼ରେ 32ଟି ଦାମୀ ପ୍ଲଟ୍ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ ସମେତ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ହେବ। ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି କାଳବୈଶାଖୀର ସର୍ବାଧିକ ପ୍ରଭାବ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ 30 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି। ସେପଟେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ପାଇଁ ଆହୁରି 3 ଦିନ ସମୟ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ରାଇରଙ୍ଗପୁର ଆସୁଛନ୍ତି ପିଏମ୍ ମୋଦି। ଦିନ 10ଟା 50ରେ ପାହାଡ଼ପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସ୍ୱାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଶାଶୁଘର ଗାଁ ପାହାଡ଼ପୁର ବୁଲାଇବେ ରାଷ୍ଟ୍ରପତି। ଦିନ 1ଟାରେ ଦଣ୍ଡବୋଷରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। ଦୁଇ ଶୀର୍ଷ ନେତାଙ୍କ ପାଇଁ ରାଇରଙ୍ଗପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ରାଇରଙ୍ଗପୁରରେ ମନ୍ତ୍ରୀ, ନେତା, ବିଧାୟକ, ପ୍ରଶାସକଙ୍କ ଗହଳି। ଘର ଆଗରେ ପହଞ୍ଚିବେ ସରକାର, ଲୋକଙ୍କ ପାଖରେ ପହଞ୍ଚିବ ସବୁ ସରକାରୀ ଯୋଜନା। 20 ଜୁନ୍ରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର। ପଞ୍ଚାୟତରେ 3 ଦିନ ଧରି ଚାଲିବ ଜନକଲ୍ୟାଣ ଶିବିର। ପ୍ରଥମ ଦିନରେ ହିତାଧିକାରୀ ସହାୟତା ଶିବିର ଆୟୋଜନ କରାଯିବ, ଯେଉଁଥିରେ ଲୋକଙ୍କ ପଞ୍ଜୀକରଣ, ଦସ୍ତାବିଜ ଯାଞ୍ଚ, ତଥ୍ୟ ସଂଶୋଧନ, ଇ କେୱାଇସି ବିଭିନ୍ନ ଯୋଜନାରେ ସାମିଲ ହେବାର ସୁବିଧା ଉପଲବ୍ଧ ରହିବ। ଲୋକଙ୍କ ଅଭିଯୋଗ ପ୍ରସ୍ତାବ ଗ୍ରହଣ ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରିଭାନ୍ସ କଲେକ୍ସନ ବକ୍ସ ମଧ୍ୟ ରଖାଯିବ। ଦ୍ୱିତୀୟ ଦିନରେ ବିଭିନ୍ନ କେନ୍ଦ୍ରୀୟ ଏବଂ ରାଜ୍ୟ ଯୋଜନାର ସୁବିଧାଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ତୃତୀୟ ଦିନ ସୁଭଦ୍ରା ଶକ୍ତି ସମାବେଶର ଆୟୋଜନ କରାଯିବ। ଏଥିସହିତ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତା ଅଭିଯାନ ଚାଲିବ। ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପରିବେଶ ଗଠନରେ ସାମିଲ କରାଯିବ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୁଗୁଡ଼ା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବିଜେପି ଛାଡ଼ି ବିଜେଡିକୁ ଫେରିଆସିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ। ପ୍ରିୟଦର୍ଶିନୀଙ୍କ ସହିତ ବ୍ଲକର ଶତାଧିକ ବିଜେପି କର୍ମୀ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେଡି ନେତା ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ନବୀନ ନିବାସରେ ଘର ବାହୁଡ଼ା ପର୍ବ ଅନୁଷ୍ଠିତ ହୋଇଛି। ନବୀନ ନିବାସରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ସହିତ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ କେ ପ୍ରିୟଦର୍ଶିନୀ ଆଚାରୀ। କିନ୍ତୁ ବିଜେପିରେ ଯୋଗଦେବା ପରେ ବ୍ଲକରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିଲା। ତାଙ୍କୁ, ତାଙ୍କ ସ୍ୱାମୀ, ତାଙ୍କ ସମର୍ଥକଙ୍କୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବାରମ୍ବାର ହଇରାଣ କରୁଥିବା ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ସେଥିପାଇଁ ସେ ବିଜେପି ଛାଡ଼ି ପୁଣି ବିଜେଡିରେ ଯୋଗ ଦେଇଛନ୍ତି। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ନଗର ପରିକ୍ରମା କରିବେ ଦେବ ଦମ୍ପତି। ବାଜାବାଣ ଶୋଭାଯାତ୍ରାରେ ନଗର ପରିକ୍ରମା। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ଶିବ ପାର୍ବତୀଙ୍କ ବିବାହ ପରେ ଗତକାଲି ହଜାର ହଜାର ଲୋକ ଯୁଗଳ ଦର୍ଶନ କରିଛନ୍ତି। ଆଜି ନଗର ପରିକ୍ରମାରେ ବାହାରି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାଦେବ ଏବଂ ମା ପାର୍ବତୀ। ଜଗତସିଂହପୁର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା ଜିଡି ଯନ୍ତ୍ରୀ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଏବଂ ଗିରଫ ଯନ୍ତ୍ରୀ ହେଉଛନ୍ତି ସୋମା ଦାସ। ଜଗତସିଂହପୁର ଜିଲ୍ଲା ନାଉଗାଁର ରୋହିଆ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ 15 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସେ। ତେବେ ସୋମାଙ୍କ ସିଡିଏସ୍ ସେକ୍ଟର 2 ତା ଛତିଶଗଡ଼ରେ ଥିବା ସ୍ୱାମୀଙ୍କ ଘର, ତାଲଚେରସ୍ଥିତ ନିଜ ବାପଘର ସହିତ ଜଗତସିଂହପୁର ପୂର୍ତ୍ତ ବିଭାଗର ଅଫିସରେ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ରୋହିଆ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଏଷ୍ଟିମେଟ୍ କରାଇଦେବା ପାଇଁ ସମ୍ପୃକ୍ତ ଠିକାଦାରଙ୍କଠାରୁ ଗତକାଲି ସେ ଲାଞ୍ଚ ମାଗୁଥିବା ବେଳେ ଧରାପଡ଼ିଛନ୍ତି। ଅନୁଗୁଳରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା।